ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେଲେ ଶୁଭେନ୍ଦୁ ଅଧିକାରୀ। ରାଗିଗଲେ ମମତା ଦିଦି, ଦୌଡ଼ିଲେ ସୁପ୍ରିମକୋର୍ଟ। ଦେଉନଥିଲେ ଇସ୍ତଫା, ରାଜ୍ୟପାଳ କଲେ ବରଖାସ୍ତ। ଏବେ ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ଦେଖି ରାଗିଗଲେ ଦିଦି। ଆଜି ବିଧାୟକ ଦଳ ବସି ନିଷ୍ପତ୍ତି ନିଆଗଲା ଆଉ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀଙ୍କ ନାମ ଘୋଷଣା କରାଗଲା। ଆଉ ଏହାରି ଭିତରେ ରାଗିଗଲେ ମମତା ଦିଦି ଆଉ ନେଇଗଲେ ବଡ଼ ପଦକ୍ଷେପ। ହାତରେ ତଥ୍ୟ ଧରି ସିଧା ବାହାରି ପଡ଼ିଲେ ସୁପ୍ରିମକୋର୍ଟ। ହଁ ଆଜ୍ଞା, ବିଜେପି ଠାରୁ ହାରିବା ପରେ ମମତା ଦିଦି ଇସ୍ତଫା ଦେବାକୁ ସିଧା ସିଧା ମନା କରିଦେଇଥିଲେ ଆଉ କହିଥିଲେ, ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବିନି। ଆଉ ଦେଖୁ ଦେଖୁ ରାଜ୍ୟପାଳ ସିଧା କରିଦେଲେ ବରଖାସ୍ତ। ଆଉ ତାପରେ ଏବେ ଜଣାପଡ଼ିଛି, ମମତା ଦିଦି ବାହାରି ପଡ଼ିଛନ୍ତି ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପିର ବିଜୟ ପରେ ତୃଣମୂଳ କଂଗ୍ରେସ ବା ଟିଏମସିର ମୁଖ୍ୟ ମମତା ବାନାର୍ଜୀ ନିର୍ବାଚନ ଫଳାଫଳକୁ ନେଇ ଚ୍ୟାଲେଞ୍ଜ କରିବା ସହିତ ସୁପ୍ରିମକୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ଇଭିଏମ୍ରେ ହେରଫେର କରାଯାଇଛି ଏବଂ ବିଜେପି ହିଂସା ମାଧ୍ୟମରେ ଜନାଦେଶ ଚୋରି କରିଛି। ତେବେ ନିର୍ବାଚନରେ ବିଜୟ ସତ୍ତ୍ୱେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମନା କରିଦେଇଥିଲେ ଆଉ କହିଥିଲେ ଯେ ସେ ହାରି ନାହାନ୍ତି, ବରଂ ଏକ ଷଡ଼ଯନ୍ତ୍ର କରାଯାଇ ତାଙ୍କୁ ହରାଇ ଦିଆଯାଇଛି। ଆଉ ଏବେ ବିଜେପି ତାର ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଆହୁରି ରାଗିଯାଇଛନ୍ତି ଦିଦି ଆଉ ବାହାରି ପଡ଼ିଛନ୍ତି ସୁପ୍ରିମକୋର୍ଟ। ତେବେ ଟିଏମସି ପକ୍ଷରୁ କୁହାଯାଇଛି ଯେ ସେମାନେ ଆଇନଗତ ଲଢ଼େଇ ଜାରି ରଖିବେ ଏବଂ ନିର୍ବାଚନରେ ହୋଇଥିବା ଅନିୟମିତତା ବିରୋଧରେ କୋର୍ଟରେ ପ୍ରମାଣ ଉପସ୍ଥାପନା କରିବେ। ହେଲେ ଏହାରି ଭିତରେ ଦେଖିବାକୁ ମିଳିଛି, ଆଜି ଶୁଭେନ୍ଦୁ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଛି ବିଜେପି, ଯାହାକି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେଇପାରନ୍ତି। Bureau report, Odisha Bhaskar.